ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଫନିର ମୁକାବିଲା ନେଇ ପ୍ରସ୍ତୁତି ରହିଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଫନିର ଗତିବିଧିକୁ ଲକ୍ଷ୍ୟ କରି ପ୍ରାଥମିକ ପର୍ଯ୍ୟାୟରେ ଜଟଣୀ, ବାଲିଅନ୍ତା, ବାଲିପାଟଣା, ଚିଲିକା ଆଦି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ଗତ କାଲି ସକାଳୁ ପ୍ରିପାରେଟରୀ ମିଟିଂ ନେଇଥିଲୁ। ଯେଉଁମାନଙ୍କର ଟାଇଲ୍ ଘର ଅଛି, ଯେଉଁମାନଙ୍କର ଆଜବେଷ୍ଟସ୍ ଘର ଅଛି, ଏମାନଙ୍କୁ ଏବଂ ଯେଉଁ ଘର ପାଖରେ ବଡ଼ ବଡ଼ ଗଛ ଅଛି, ଏମାନଙ୍କୁ ସମସ୍ତଙ୍କୁ ଉଠାଇ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସମସ୍ତଙ୍କୁ ଆଣି ରିହାବିଲିଟେସନ୍ ସେଣ୍ଟର ରଖିବେ ଏବଂ ଖାଇବା ପିଇବା ତାଙ୍କ ପାଇଁ ବ୍ୟବସ୍ଥା କରିବେ। ବର୍ଷା ଏବଂ ପବନ ଦୁଇଟାଙ୍କ ପୂର୍ବରୁ ଏମାନଙ୍କୁ ଉଠାଇ ଦେବା ପାଇଁ କୁହାହେଇଛି।